ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମୁଁ ଅନନ୍ୟା, ମୋ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ସାର୍। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ସାର୍, ସବୁ ଲୋକ କୁହନ୍ତି ଆମେ ଯୋଉଠି ଦେଖିବା ସେଠି ଭଗବାନ ଅଛନ୍ତି, ଆଉ ଘରର ଅନୁକୋଣରେ ଠାକୁର ଥାଆନ୍ତି ବୋଲି ସମସ୍ତେ କୁହନ୍ତି। ହେଲେ ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ କି ପ୍ରକୃତରେ ଠାକୁର ଘରେ ଥିଲେ କ'ଣ ସବୁ ସଂକେତ ମିଳେ ଆମକୁ?
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏତିକିରୁ ବୋଧ ହୁଏ ଆପଣମାନେ ଅନୁମାନ କରିସାରିଥିବେ ଘରେ ଠାକୁର ଅଛନ୍ତି କି ନାହିଁ, ଆର ସଂକେତ କ'ଣ। ଯେଉଁ ଘରେ ପରସ୍ପର ସ୍ନେହ ମମତାରେ ବନ୍ଧା ସମସ୍ତ ପରିବାର, ସେ ଘର ଠାକୁର ଛାଡ଼ିକି କୁଆଡ଼େ ଯାଆନ୍ତିନି, ଆଉ ଠାକୁର ରହିବାର ଗୋଟେ ସ୍ୱତନ୍ତ୍ର ଇଏ ସନ୍ଦେଶ। ଅନ୍ୟ ପକ୍ଷରେ ଆମ ଘରେ ପୂଜା ଘରେ ଠାକୁର ଅଛନ୍ତି, ଆମେ ପୂଜା ଘରେ ଏମିତିକି ଗୋଟେ ଆପଣ ଆରମ୍ଭ କଲେ କୋଣ ଅନୁକୋଣରେ, କୋଉ ଦିଗ ଏମିତି ନାହିଁ ଯାହା ଠାକୁରଙ୍କର ନୁହେଁ, କୋଉ ସ୍ଥାନ ଏମିତି ନାହିଁ ଯାହା ଠାକୁରଙ୍କର ନୁହେଁ। ଠାକୁର ସର୍ବତ୍ର ବିଦ୍ୟମାନ। ସେଇଥିପାଇଁ ଆମ ମହାପ୍ରଭୁ ଜଗତର ଠାକୁର। କିଏ ସ୍ଥାନର ଇଷ୍ଟ ହେଲା ବେଳେ ମହାପ୍ରଭୁ ଜଗତର ଇଷ୍ଟ, ଜଗତ ଭିତରେ ସବୁ କିଛି ଆସୁଛି। କିନ୍ତୁ ଘରର ସଂକେତ ଇଏ ତ ପରସ୍ପର ସ୍ନେହ ମମତା ସହାନୁଭୂତି, ପରସ୍ପର ଯେମିତି ଭାଇ ଭଉଣୀରେ ସ୍ନେହ ମମତା ଏବଂ ମା ପୁଅର ସ୍ନେହ, ସ୍ୱାମୀ ସ୍ତ୍ରୀର ପରିପୂରକତା, ଏସବୁରେ ଯେଉଁ ସଂକେତ ଆମକୁ ମିଳେ ତାକୁ ହିଁ ସେ ଘରକୁ ବୈକୁଣ୍ଠ ସମାନ ବୋଲି କୁହାଯାଏ। ଆଉ ଯଦି ବାପ ମନ ଇଆଡ଼େ, ପୁଅ ମନ ସିଆଡ଼େ, ମା ମନ ସିଆଡ଼େ, ଝିଅ ମନ ଇଆଡ଼େ, ଏ ସମସ୍ତେ ବିଭିନ୍ନ ଦିଗରେ ଜଣେ ଜଣେ, ସେ ଘର ବୈକୁଣ୍ଠ ତ ନୁହେଁ, ସେ ଘରଟି ନିଶ୍ଚିତ ଭାବରେ ଆମେ ଏଇଆ କହିବାକୁ ତାକୁ ରାକ୍ଷସପୁରୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ରାତିରେ ଆପଣ ଦେଖିବେ ଯେଉଁ ଘରେ ସମସ୍ତେ ସମଭାବରେ ଚଳନ୍ତି ସେ ଘରକୁ ମା ମହାଲକ୍ଷ୍ମୀ ରାତିରେ ଚଳପ୍ରଚଳ କରନ୍ତି। ସେ ଘରେ ଶୋଇଥିବେ, ହଠାତ୍ ଏମିତି ଆସିବ ଅଚାନକ କିଛି, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଭଗବତ ପ୍ରେମୀ, ଯେମିତି ମା ମହାଲକ୍ଷ୍ମୀ ଚଳପ୍ରଚଳ କରୁଛି, କିଛି ଝୁଣ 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 ଶବ୍ଦ ବା କୌଣସି ହଠାତ୍ ଶୋଇଛନ୍ତି ଗୋଟେ ଅଗରବତୀ ବାସ୍ନା କୁଆଡ଼େ ଆସୁଛି, କି ନହେଲେ ଘର ଚନ୍ଦନ ଅଗୁରୁ ବାସ୍ନା କେମିତି ଆସୁଛି, ଆରେ ମୁଁ ତ ବର୍ତ୍ତମାନ ଘରକୁ ଆସିଲି, କିଛି ତ କୁଆଡ଼େ ଲଗେଇନି, ହଠାତ୍ ଚନ୍ଦନ ଅଗୁରୁ ବାସ୍ନା କେମିତି ଆସିଲା? ଇଏ ହେଉଛି ଈଶ୍ୱରଙ୍କର ଗୋଟେ ସଂକେତ। ଆହୁରି ଗୋଟିଏ କଥା, ଯେଉଁ ଘରେ ପୁତ୍ର ପିତାଙ୍କ ଆଦେଶରେ ଅନୁପ୍ରାଣିତ, ମାର ମମତାରେ ଯିଏ ବନ୍ଧା, ତେଣୁକରି ଏଠି ସମସ୍ତେ ଆମେ ପ୍ରେମ ଡୋରିରେ ବନ୍ଧା। ଯେଉଁ ଘର ପ୍ରେମରେ ଚାଲେ ସେ ଘରେ ଠାକୁର ରହିବାର ସଂକେତ ଖୋଜିବାକୁ ପଡ଼େନି, ସଂକେତ ତ ଦୂର କଥା, ଠାକୁର ସେ ଘରେ ନିଶ୍ଚିତ ଭାବରେ ବିରାଜମାନ କରନ୍ତି। ତେଣୁ ଯାହାକୁ ଆପଣ ଦେଖିବେ ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ସିନ୍ଧୁ ସମୁଦ୍ର, ପୂର୍ଣ୍ଣେନ୍ଦୁ ପୂର୍ଣ୍ଣଚନ୍ଦ୍ର, କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହୁଏ, ଫୁଲି ଉଠେ। ତେଣୁକରି ଯେମିତି ଦେଖିବେ ଆପଣ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ଯଦି ଜୁଆର ବନ୍ୟା ବାତ୍ୟା ହୁଏ ତାହେଲେ ସେ ଜଳ ଶୁଖେନି। ଯେତେବେଳେ ପୂର୍ଣ୍ଣମୀ ଚାଲିଯାଏ ସେତେବେଳେ କ'ଣ ହୁଏ, ସମୁଦ୍ର ଶଙ୍ଖ ଭଳିଆ ସେ ବନ୍ୟା ଖାଲି ହେଇଯାଏ, ବନ୍ୟା ପାଣି ସେ ନେଇଯାଏ। କିନ୍ତୁ ସେତେବେଳେ କାହିଁକି ନିଏନି ନା ସମୁଦ୍ର ନିଜେ ଫୁଲି ଉଠେ, ଉତ୍ଫୁଲ୍ଲିତ ହୁଏ। ତା ଅର୍ଥ କ'ଣ ନା ଯେମିତି ଚନ୍ଦ୍ରଙ୍କୁ ଦେଖି ସମୁଦ୍ର ଉତ୍ଫୁଲ୍ଲିତ ହୁଏ, ସେମିତି ପରିବାର ରୂପକ ସ୍ନେହ ମମତା, ପରିବାର ଭିତରେ ସମସ୍ତେ ଯେଉଁ ସ୍ନେହ ମମତା ମାୟା ବନ୍ଧନରେ ବନ୍ଧା, ତାକୁ ଦେଖିକି ଅନ୍ୟମାନେ ଆନନ୍ଦିତ ହୁଅନ୍ତି। ତେଣୁ ଜଣାପଡ଼େ ସେ ଘର ସାମାନ୍ୟ ଘର ନୁହେଁ, ସେ ଘର ବୈକୁଣ୍ଠ ସମାନ ସେ ଘର। ତେଣୁ ଏହା ହିଁ ସବୁଠାରୁ ଏକ ସଂକେତ। ଆଉ ଅନ୍ୟ ପକ୍ଷରେ ଆପଣ ଦେଖିବେ ସକାଳୁ ଉଠିଲା ବେଳକୁ ଗୋଟେ ଘର ପରିଷ୍କାର ପରିଚ୍ଛନ୍ନ ହେଇକି ସେଠି ଦୁଆରେ ଟିକେ ଚଉରା ମୁରୁଜ ହେଇଛି ବା ଗୋବର ପାଣି ଟିକେ ପଡ଼ିଛି, ସେ ଅନ୍ୟମାନେ ଯେଉଁ ଦେଖିବେ ସଂକେତ ସେ ଜାଣିବେ ଯେ ନାଇଁ ଏଇଟା ଗୋଟେ ଠାକୁର ଭକ୍ତିଆ ଘର। ଉଦାହରଣ ଆପଣ କହିବେ, ଉଦାହରଣ କ'ଣ ନା ଯେତେବେଳେ ହନୁମାନ ଯାଇକି ଲଙ୍କାରେ ପହଞ୍ଚିଲେ, ଦେଖିଲେ ସବୁ ଯାକ ରାକ୍ଷସପୁରୀ, ସେଠି ଯିବି କ'ଣ, କିନ୍ତୁ ବିଭୀଷଣ ଘର ଦେଖିଲା ବେଳକୁ ଇଏ ଘରଟି ନିଶ୍ଚିତ ଭାବରେ ଜଣେ ସନ୍ତଙ୍କ ଘର, ଜଣେ ଭଗବତ ପ୍ରେମୀର ଘର, ଜଣେ ଠାକୁରଙ୍କ ଥିବା ଘର। କ'ଣ ନା ନବତୁଳସିକା ବୃନ୍ଦ ତହ ଦେଖି ହରସ କପିରାଇ। ତେଣୁ ଆମ ଘରେ ଆମେ ଯେତେ ସ୍ନେହ ପ୍ରେମରେ ବନ୍ଧା ରହିବା, ସହାନୁଭୂତିରେ ବନ୍ଧା ରହିବା, ଆମ ଘରଟି ବୈକୁଣ୍ଠ ହବ। ଆଉ ସେ ଘରେ ଠାକୁର ରହିବାର ସଂକେତ ଆମେ ଯେତେବେଳେ ଯେମିତି ମଧ୍ୟ ଆମେ ପାଇପାରିବା। ଠାକୁର ସେ ଘର ଛାଡ଼ିକି ଯାଆନ୍ତିନି, ସଂକେତ ଖୋଜିବା ଆବଶ୍ୟକ ନାହିଁ।
ତେବେ ନିହାତି ଭାବେ ମୁଁ ଭାବୁଛି ସାର୍ଙ୍କ ଉତ୍ତରରୁ ଆପଣ ସମସ୍ତେ ନିଜ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ନିଜ ଘରକୁ କିପରି ହସ ଖୁସିରେ ରଖିବେ, ଭଲରେ ଘରେ ରହିବେ, ସେଟା ନିହାତି ଭାବେ ଜାଣିପାରିଥିବେ। ତେବେ ମୋ ମନରେ ଏଇ ଟାଇପ୍ର ଆଉ କିଛିଟା ଜିଜ୍ଞାସା ଉଙ୍କି ମାରିଲେ ମୁଁ ନିଶ୍ଚିତ ଭାବେ ସାର୍ଙ୍କ ସହିତ ଆପଣମାନଙ୍କ ସାମ୍ନାକୁ ଫେରି ଆସିବି। ବର୍ତ୍ତମାନ ପାଇଁ ଆମକୁ ଦିଅନ୍ତୁ ବିଦାୟ।
ଜୟ ଜଗନ୍ନାଥ।
ନମସ୍କାର।